ବୋଉମା, ଏ ବୋଉମା, ଟିକେ ବାହାରକୁ ଆସିଲ।
ବଡ଼ ଭାଇ, ମତେ ଡାକିଲ? ଚଇତା ବଡ଼ ଭାଇ, ତମେ କାହିଁକି ଏ ଗୋରୁ ଗୁହାଳକୁ ଆସିଲ? ବାପା ଯଦି ତମକୁ ଦେଖି ନିଅନ୍ତି?
ଏ ଘରୁ ଧକ୍କା ମାରି ବାହାର କରିଦେବେ ଏଇଆ ତ। ଦରକାର ପଡ଼ିଲେ ମୁଁ ଏ ଗଛ ମୂଳକୁ ଚାଲିଯିବି, ହେଲେ ଏ ଚଇତାଟା ଆଜି ମୁହଁ ବନ୍ଦ କରି ରହିପାରିବନି। ଆରେ, ରକ୍ତ ମାଂସରେ ଗଢ଼ା ପରା ମଣିଷଟାଏ, ମୁଁ କେମିତି ସହିବି କହିଲ ତମର ଏ ଅବସ୍ଥାକୁ ଦେଖି? ଆଜି ସାନ ବାବୁ ଆସନ୍ତୁ, ସବୁ ସଫା ସଫା କହିଦେବି।
ନାଇଁ ବଡ଼ ଭାଇ, ବାପା ରାଗ ତମରେ କଣ ବିପଦ କହିଦେଇଛନ୍ତି। ତାଙ୍କ କଥାକୁ ଧରି ବସିଲେ କଣ ଚଳିବ? ତା ଛଡ଼ା ଏଇ ଛୋଟିଆ ଛୋଟିଆ କଥାକୁ ତାଙ୍କ କାନରେ ପକେଇବା କଣ ଠିକ ହେବ? ଯେତେ ଯାହା ହେଲେ ବି ସେ ପରା ଆମ ବାପା।
ବାପା? ଏ ବାପା, ସେ ବାପା ନୁହନ୍ତି, ସେ ଗୋଟେ ଶୈତାନ। ଆରେ, ତାଙ୍କ ପାଖରେ ଯଦି ବାପାର ହୃଦୟ ଥାନ୍ତା, ସେ କଣ ତମକୁ ଗୋରୁବାଳ ଘରେ ରଖିଥାନ୍ତେ ଆଉ 2 ଦିନରେ ଥରେ ଖାଇବାକୁ ଦେଇଥାନ୍ତେ?
ନାଇଁ ବଡ଼ ଭାଇ, ଏଇ ଗୋରୁ ଗୁହାଳ ତ ମୋ ପାଇଁ ସ୍ୱର୍ଗ। ଏଇଠି ରହି ମୁଁ ଗୋରୁ ଗାଈଙ୍କ ସେବା କରୁଛି। ତା ଛଡ଼ା ବାପା ତ ନିଜ ହାତରେ ଆଣି ମତେ ଖାଇବାକୁ ଦଉଛନ୍ତି।
ହଁ, ଖାଇବାକୁ ଦଉଛନ୍ତି। କଞ୍ଚା ତୋରାଣୀ ଲୁଣ ଟିକିଅକ, ଏଇଆ ତ। ତମେ କଣ ଭାବୁଛ ଏ ଚଇତାଟା କିଛି ଦେଖିପାରୁନି, କିଛି ଜାଣିପାରୁନି, କିଛି ଶୁଣିପାରୁନି? କେବଳ ତମରି ନିୟମ ପାଇଁ ଏ ଚଇତାଟା ଆଜି ବୋକା ହେଇଯାଇଛି।
ଭାଇ,
ତାହା ହୋଇନଥିଲେ ଏ ଘରେ ମୁଁ ନିଆଁ ଲଗେଇ ଦେଇଥାନ୍ତି। ହଁ, ନିଆଁ।
ବଡ଼ ଭାଇ,
ବାह ବାହ ବାହ, କପଟ କପଟିଙ୍କ ପ୍ରେମଳାୟ ତ ବେଶ ଜମିଛି। ଚୁପ୍ କର। ଖାଇବାକୁ ନ ପାଇ ରାସ୍ତାରେ ଭିକାରୀ ହୋଇ ବୁଲୁଥିଲୁ, ତୋତେ ଆଣି ମୁଁ ଏ ଘରେ ରଖିଲି। ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ମଣିଷ ହେଇଗଲା ପରେ ଶେଷରେ ଏ ଘର ଇଜ୍ଜତରେ ତୁ ହାତ ମାରିବାକୁ ବସିଛୁ।
ନାଇଁ ବାବୁ, ନାଇଁ।
ବେଇମାନ, ଧୋକେବାଜ!
ନାଇଁ ବାବୁ, ନାଇଁ, ବୋହୂମାଙ୍କ ନାଁରେ ଏତେ ବଡ଼ ବଦନାମ ଦିଅନ୍ତୁନି। ତା ନହେଲେ ଏ ଦୁନିଆରେ ଭାଇ ଭଉଣୀର ପବିତ୍ର ସମ୍ପର୍କଟା କଳୁଷିତ ହେଇଯିବ ବାବୁ। ଏସବୁ ମିଛ, ଡାହା ମିଛ, ହଁ, ଡାହା ମିଛ।
ନିଜ ଆଖିରେ ଦେଖି ସାରିଲା ପରେ ଇଏ ସତଟାକୁ ଫାଙ୍କି ଦେଇ ପାରୁଛୁ କେମିତି? ଆଉ ତୁ ଏ ଘରର ବୋହୂ ହୋଇ ଶେଷରେ ଏ ଚାକର ସହିତ।
ନାଇଁ ବାପା ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ସେମିତି କହି ଏ ଦୁନିଆ ଦାଣ୍ଡରେ ମତେ ଛୋଟ କରି ଦିଅନ୍ତୁନି। ଚଇତା ବଡ଼ ଭାଇର ମୋ ଭିତରେ ଥିବା ପବିତ୍ର ସମ୍ପର୍କକୁ ଆପଣ ନଷ୍ଟ କରି ଦିଅନ୍ତୁନି। ତା ନହେଲେ ସ୍ନେହ, ପ୍ରେମ, ଭଲ ପାଇବା ସବୁଦିନ ପାଇଁ ହଜିଯିବ, ହଜିଯିବ।
ଥାଉ ଥାଉ, ସଫେଇ ଦବା କିଛି ଦରକାର ନାହିଁ। ସହିତ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ତାହା ନହେଲେ ମୁଁ ଦରୱାନ ଡାକି ତତେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ନା, ମୁଁ ଯିବିନି।
ଯିବୁନି? କାହିଁକି ଯିବୁନି?
ନା, ମୁଁ ଯିବିନି। ତମେ ମତେ ହାତ ଉଠେଇ ମାରିପାରିଲ ବାବୁ? ଆଜି ଯାଏ କେହି ମୋ ଉପରକୁ ହାତ ଉଠେଇ ନଥିଲେ। ଆରେ, ବିଭୁ ସାମନ୍ତରାୟ ଗଲେ, ସୁମନ୍ତ ସାମନ୍ତରାୟ ଗଲେ, ଆଜି ଯାଏ କେହି ମୋ ଉପରକୁ ହାତ ଉଠେଇ ନଥିଲେ ବାବୁ। ଆଉ ତମେ ମୋ ଉପରକୁ ଆଜି ହାତ ଉଠେଇ ମାରିପାରିଲ ବାବୁ?
ଚଇତା ବଡ଼ ଭାଇ,
ବୋହୁମା, ତମେ କାହିଁ ମୋ ପାଇଁ କାନ୍ଦୁଛ? ଆରେ, 10 ବର୍ଷ ବୟସରୁ ଏ ଘରକୁ ଯେଉଁ ବାଟ ଦେଇ ଆସିଥିଲି, ଆଜି ସେଇ ବାଟ ଦେଇ ଚାଲି ଯାଉଛି। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ବାବୁ, ମନୋଜ ବାବୁ ତମର ପୁଅ ହେଲେ ବି ସେ ମୋର ସାନ ଭାଇ। ହଁ।
ଚଇତା ବଡ଼ ଭାଇ,
ବୋହୁମା, ସାନ ବାବୁ ଆସିଲେ କହିଦବ, ତାଙ୍କର ସେ ଦାଣ୍ଡ ସାଉଣ୍ଟା ଭାଇଟା ଆଜି ଦାଣ୍ଡରେ ହଜି ଯାଇଛି। ହଁ, ହଜି ଯାଇଛି।
ଚଇତା ବଡ଼ ଭାଇ,
ଦେଖାଉଛି ଭାଇ,
ଯାହାର କହିଦେନି ସାର କରିବୁ।
ଆପଣ ଏ କଣ କରୁଛନ୍ତି ମଉସା? ଭଉଣୀଟାକୁ ମୋର ହାତ ଉଠେଇ ମାଡ଼ ମାରୁଛନ୍ତି?
ସାନ ଭାଇ,
ଆଲୋ ସରିତା, ତୁ ପରା ମତେ ଚିଠି ଲେଖିଥିଲୁ, ସାନ ଭାଇ, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି, ହେଲେ ମୁଁ ଏଠି କଣ ଦେଖୁଛି? ତୁ ବହୁତ ଖୁସିରେ ଅଛୁ, ବହୁତ ଆନନ୍ଦରେ ଅଛୁ, ବହୁତ ଆଦରରେ ଅଛୁ ନା?
ଭାରି ତ ଭଉଣୀ ସୁଆଙ୍ଗରେ ଫାଟି ପଡୁଛୁ। ମୋ 5 ଭରି ସୁନା ଏଯାଏଁ ଦେଇନୁ କାହିଁକି?
5 ଭରି ସୁନା? ଏତେ ସୁନା ମୁଁ ଆଣିବି କୋଉଠୁ ମଉସା? ତାଛଡ଼ା ବଡ଼ ଭାଇ ତ ଜେଲରେ। ଏତେ ସୁନା ଥିଲେ ମୁଁ କଣ ବଡ଼ ଭାଇଙ୍କୁ ଜେଲରୁ ମୁକୁଳାଇ ପାରିନଥାନ୍ତି?
ତାହେଲେ ଶୁଖିଲା ଶୁଖିଲା ଏଠିକି ଆସିଛୁ?
ନା, ଓକିଲ ବାବୁ କହିଛନ୍ତି ବଡ଼ ଭାଇଙ୍କୁ ଜେଲରୁ ମୁକୁଳାଇବାକୁ ହେଲେ 30,000 ଟଙ୍କା ଦରକାର। ଭାବିଲି ସରିତା ଅଂଶ ମୋ ଅଂଶ ବିକି ଯୋଉତକ ଟଙ୍କା ହବ ଓକିଲ ବାବୁଙ୍କୁ ଦେଇ ବଡ଼ ଭାଇଙ୍କୁ ଜେଲରୁ ମୁକୁଳାଇ ଆଣିବି।
ନା, ତମେ ମାନେ ସେ ସମ୍ପତ୍ତିରେ କେହି ହାତ ଦେଇପାରିବନି।
ନା, ସେ ସମ୍ପତ୍ତିକି ମୁଁ ବିକ୍ରି କରି ମୋ ବଡ଼ ଭାଇଙ୍କୁ ମୁଁ ଜେଲରୁ ମୁକାଳିବି।
ଧକ୍କା ମାରି ଏ ଘରୁ ବାହାର କରିଦେବି।
ମାର ଧକ୍କା, ତଥାପି ମୁଁ ମୋ ଅଂଶ ବିକ୍ରି କରି ମୋ ବଡ଼ ଭାଇଙ୍କୁ ଜେଲରୁ ମୁକାଳିବି। ଦରକାର ନାହିଁ ମୋର ଏ ଘର, ଦରକାର ନାହିଁ ମୋର ଏ ସଂସାର। ମୋ ପାଇଁ ମୋ ବଡ଼ ଭାଇ ବଡ଼, ବଡ଼ ଭାଇ ବଡ଼। ଏ ଭାଇ, ଚାଲ ଭାଇ, ଚାଲ।
ନା ନା ସରିତା, ତୁ କାହାକୁ ଘର ବୋଲି କହୁଛୁ? ସେ ଘରେ ତୋର କିଏ ଅଛି? ତାଛଡ଼ା ତୋ ଶାଶୁ ଘର ଅଛି ତୋ ପାଇଁ ସ୍ୱର୍ଗପୁର, ତୋ ସ୍ୱାମୀ ଶ୍ୱଶୁର ତୋ ପାଇଁ ଦେବତା। ତୁ ତୋ ସୁନ୍ଦର ସଂସାର ଛାଡ଼ି କୁଆଡ଼େ ଯିବୁ? ତାଛଡ଼ା ମୁଁ ଚାହେଁନି ଆମ ପାଇଁ ତୋ ସୁନ୍ଦର ସଂସାରଟା ନଷ୍ଟ ହେଇଯାଉ।
ଏ ସାନ ଭାଇ।
ମଉସା, ଗଲାବେଳେ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋ ଭଉଣୀକୁ ଆଉ ଜମା ହାତ ଉଠେଇ ମାରିବନି, ତାହା ନହେଲେ ମୋତେ ଭାରି କଷ୍ଟ ହବ।
ଏ ସାନ ଭାଇ, ଶେଷରେ ତୁ ବି ମତେ ପର କରିଦଉଛୁ।
ତୁ କାହିଁକି କାନ୍ଦୁଛୁ ରେ ସରିତା? ଆଜି ତୁ ଭାବି ନେବୁ ତୋ ଏ ସାନ ଭାଇଟା ତୋ ପାଇଁ ସବୁଦିନ ପାଇଁ ମରିଗଲା। ତୋ ସାନ ଭାଇଟା ଆଜିଠାରୁ ତୋ ପାଇଁ ସବୁଦିନ ପାଇଁ ମରିଗଲା।
ବାବା, ବାବା, ସାନ ଭାଇ ଚାଲିଗଲେ ବାବା, ତମେ ତାକୁ ଅଟକାଅ ବାପା, ତମେ ତାକୁ।
ଚୁପ୍ କର। ତୁ ବି ତା ସାଙ୍ଗରେ ଘରୁ ବାହାରି ଯା, ତା ନହେଲେ ମୁଁ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି, ନିଆଁ।
ବାବା, ଗୁଡ୍ ଆଇଡିଆ ବାପା। କିରୋସିନିରେ ହୁଏତ ଡେରିରେ ନିଆଁଟା ଲାଗିପାରେ, ପେଟ୍ରୋଲ ଢାଳି ତାକୁ ନିଆଁ ଲଗେଇ ଦିଅ। ଆଉ କାଲି ସକାଳେ ଖବରକାଗଜର ପ୍ରଥମ ପୃଷ୍ଠାରେ ବାହାରି ପଡ଼ିବ, ଯୌତୁକ ପାଇଁ ବଧୂ ହତ୍ୟା।
ମନୋଜ, ତମେ ପୁଣି ମଦ ପିଇଲ?
ଚୁପ୍ କର, ଚୁପ୍ କର। ତମେ ପର ଝିଅଟା, ମତେ ଉପଦେଶ ଦେବାକୁ ତୁ କିଏ?
ମନୋଜ ବାବୁ।
ଓହୋ, ଆରେ ମୁଁ ଯଦି ମଦ ନ ପିଏ, ମୋ ବାପା ଭଳି ଦୁଷ୍ଟ ଲୋକକୁ ଶାସନ କରିବ କିଏ?
ମନୋଜ!
ଜମା ପାଟି କରନି ବାପା। ଦେଖୁଛ ଏଇ ମଦ ବୋତଲ? ଏଇ ବୋତଲରେ ପିଟି ପିଟି ତମ ମୁଣ୍ଡ ଫଟେଇ ଦେବି, ତମେ ମରିଯିବ। ଆଉ ଏଇ ବୋତଲରେ ପିଟି ମୋ ମୁଣ୍ଡକୁ ବି ଫଟେଇ,
ମନୋଜ!
ମୁଁ ବି ମରିଯିବି। ବାସ୍, ତାପରେ ତମେ ଶାନ୍ତି ପାଇଯିବ, ମୁଁ ବି ଶାନ୍ତି ପାଇଯିବି।
ମନୋଜ ବାବୁ।
ହଉ ରହ ରହ, ମୁଁ ତ ମଜା ଯଦି ବାହାର କରି ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ।
ଯାଅ ଯାଅ ଯାଅ, ଏମିତି କେତେ ନାଲି ଆଖି ମୁଁ ଦେଖିଛି।
ମନୋଜ ବାବୁ,
ସରିତା, ଗଲ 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 ଗଲ, ମୋ ପାଇଁ ଟିକେ ବିଛଣାଟା କର।
ଶୁଣ,
ମୁଁ ଆଜି ଟିକେ ଶାନ୍ତିରେ ଶୋଇନି।
ଶୁଣ, ତମେ ଡାକ୍ତରଙ୍କ ପାଖକୁ ଯାଇଥିଲ, ଡାକ୍ତର ବାବୁ କଣ କହିଲେ?
ନାଇଁ, କିଛି ହେଇନି ମୋର, କିଛି ହେଇନି।
ତମ ଦେହରେ ଏତେ ଜ୍ୱର, ଅଥଚ ତମେ କହୁଛ ଡାକ୍ତର ବାବୁ।
ଓହୋ, କାହିଁକି ବିରକ୍ତି କରୁଛ କହିଲ?
ବିରକ୍ତି କଲି କେତେବେଳେ? ହିସାବରେ ମୁଁ ତ ତମର ସ୍ତ୍ରୀ। ସ୍ତ୍ରୀ ହିସାବରେ ମୋର କଣ ତମ ପ୍ରତି କିଛି କର୍ତ୍ତବ୍ୟ ନାହିଁ?
ତମେ ମନ କଷ୍ଟ କରନି ସରିତା। ତମ ମନର ମଣିଷ ନ ମିଳିବା ପର୍ଯ୍ୟନ୍ତ ମୁଁ କେବେ ମରିବିନି, କେବେ ମରିବିନି ମୁଁ।
ମନୋଜ ବାବୁ,
ମୁଁ କେବଳ ତମରି ପାଇଁ, ତମରି ପାଇଁ ମୁଁ।
ମନୋଜ ବାବୁ, କଣ ସବୁ ଗପି ଯାଉଛ? ଦେଖ, ସତ କଥା କୁହ, ଡାକ୍ତରଙ୍କ ପାଖକୁ ଯାଇଥିଲ? ଡାକ୍ତର କଣ କହିଲେ?
ଏ ସରିତା, ଏ ଆରେ ଏମିତି କଣ କହୁଛ? ଆରେ ଅଭିନୟ ହେଲେ ବି ତମେ ପରା ମୋ ସ୍ତ୍ରୀ। ସ୍ୱାମୀ ହିସାବରେ ତମ ପ୍ରତି କଣ ମୋର କିଛି କର୍ତ୍ତବ୍ୟ ନାହିଁ? ମୁଁ ତମକୁ କଥା ଦଉଛି ସରିତା, ତମ ମନର ମଣିଷକୁ ନ ମିଳିବା ପର୍ଯ୍ୟନ୍ତ ମୁଁ କଣ ଶାନ୍ତିରେ ନିଶ୍ୱାସ ନେଇପାରିବି?
ମନୋଜ ବାବୁ, କିନ୍ତୁ ମୁଁ
ମୁଁ ତମକୁ କଥା ଦଉଛି ସରିତା, ତମ ମନର ମଣିଷକୁ ଖୋଜି ଆଣି ନିଶ୍ଚୟ ଦିନେ ତମ ପାଖରେ ମୁଁ ପହଞ୍ଚେଇବି, ନିଶ୍ଚୟ ପହଞ୍ଚେଇବି, ମୁଁ ନିଶ୍ଚୟ ପହଞ୍ଚେଇବି।
ମନୋଜ ବାବୁ, ହେ ଭଗବାନ, ମୋ ପାଖରେ ଆଜି କିଏ ବଡ଼? ମନୋଜ ବାବୁଙ୍କର ତ୍ୟାଗ ସ୍ନେହ ପାଖରେ ମୁଁ ଆଜି ବନ୍ଧା ପଡ଼ିଯାଇଛି। ମୋ ପାଇଁ ମନୋଜ ବାବୁ ବଡ଼ ନା ସାଗର ଭାଇ ବଡ଼? ସାଗର ଭାଇ ବଡ଼ ନା ମନୋଜ ବାବୁ ବଡ଼? କିଏ ବଡ଼ ଭଗବାନ?
ସାରା ଜନମକୁ ସାଥୀ ମୁଁ କରିବି, ଏ ବନ୍ଧନ ଏ ସମ୍ପର୍କ ଯୁଗ ଯୁଗକୁ।